ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଭ୍ଲଗ୍ ସାଙ୍ଗେ ଆପଣମାନଙ୍କୁ welcome କରୁଛେଁ। ତ ପୁରା 2 ଦିନ ତକ ଆପଣମାନେ ବହୁତ ସାରା ମେସେଜ୍ କରିଛନ୍ ଯେ ଦିଦି କେଁ ହେଲା ଭ୍ଲଗ୍ ନି ଛାଡ଼ବା ବୋଲିକିନା। ତ ଭ୍ଲଗ୍ ମୋ ପାଖେ ଷ୍ଟକ୍ ଥିଲା, ବାକି ମୋତେ ବିତବିତା ଲାଗିଯାଉଥିଲା ବୋଲେ କେନ୍ ଦିନର ଭ୍ଲଗ୍କେ ପହିଲା ଏଡ଼ିଟ୍ କର୍ମି। ଗୋଟେ ତ ହଜବେଣ୍ଡ ମୋବାଇଲରେ ରହିଗଲା, ଗୋଟେ ରିୟାନ୍ସିର ମୋବାଇଲରେ ରହିଗଲା, ଆର୍ ଗୋଟେ ମୋର୍ ମୋବାଇଲ ରହିଲା। ବୋଲେ ମୁଇଁ କେନ୍ତା କର୍ମି, କେନ୍ଟା ଚୁଜ୍ କର୍ମି, କେନ୍ଟା କେନ୍ତା କର୍ମି ବୋଲି ନିକେ ମୋତେ ବିତବିତାଲ ମାଡ଼େ। ମୁଇଁ 2 ଦିନ ତକ୍ ପୁରା ଅପଲୋଡ଼ ହିଁ ଏଡ଼ିଟ୍ ହିଁ ନି କରି। ଆର୍ ଏଡ଼ିଟ୍ ହେଇକିନା ଯେନ୍ ଭିଡ଼ିଓ ଥିଲା ନି ହେଟା ଅପଲୋଡ଼ ହେଇକିନା ଫେର୍ ଗୋଟେ ଦିନ ରହିଲା। ତ ହେଥିର ଲାଗି 2 ଦିନ ଟାଇମ୍ ବୋଲେ ଗ୍ୟାପ୍ ରହିଗଲା। ତ ବହୁତ ସାରା ମେସେଜ୍ ଆସିଛି ଯେ ଦିଦି ତମର ସେ ଦେଖିଲା ଭିଡ଼ିଓକେ ଆମେ ଦୁବାରା ଦେଖୁଛୁ ବୋଲିକିନା ବି। ତ ହେଥିର୍ଲାଗି ବହୁତ thank you, ଏତେ ସାରା ସପୋର୍ଟ ଭଲ ପାଇବାଟା ମିଲୁଛି। ତ ଆଜି ଆମେ ଏଇଟା ବାହାରିଛୁ, କେନେ ବାହାରିଲା ବେଟା?
ଭବାନୀପାଟଣା।
ତ ଆଜି ଆମେ ଏଇଟା ବାହାରିଛୁ ଭବାନୀପାଟଣା। ତ ଚାଲୁନ୍, ଭବାନୀପାଟଣା ବୋଲେ କାହାର ଘରକେ ଗଲେ ତାର ଟୋଟାଲ ଘରକେ ଗଲାଟା ଦେଖିନି ହୁଏ। ବାହାରୁ ଯାହାର ନିକେ ବି ଯିମା ସେ ସପୋର୍ଟ କରବେ ନା ବୋଲି ମାନେ ନେସି। ତ କିଏ ସପୋର୍ଟ କରସନ୍, କିଏ ସପୋର୍ଟ ନାଇଁ କରନ୍। ତ ଯେତ୍କି ହେବା ହେତ୍କି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା ଏବେ ବାଜି ସାରିଲାନ, 10 ବାଜିଲାନ, ଆର୍ ଆମେ 9:30ରେ ଘରୁ ବାହାରିଛୁ। ଏଇଟା ନର୍ଲା ନି ହେବାର୍ ତାହେଲେ ନିକେ। ଫାର୍ଷ୍ଟ ତ ଚାଲୁନ୍ ନର୍ଲା ପମ୍ପ ଆପଣମାନକେ ଦୂରୁ ଦୂରୁ ଦେଖାମି। ତ ନର୍ଲା ତ ନି ଆସବାର୍ ତାଲି। ଆର୍ ଆମେ ଏଇଟା ପୁରା ବର୍ଷେ ପରେ ନର୍ଲା ରୁଟ୍ ଆସିଛୁ, ଭବାନୀପାଟଣା ରୁଟ୍ ଆସିଛୁ।
ନର୍ଲା ହେଲା ବେଳକୁ ପଶମା ନା ସିଧା ପଲା।
ପଶମା କି ହେଲା ବେଳକୁ? ହଁ, ତ ଠିକ୍ ଅଛି। ଆସିଲା ବେଲେ ମୁଇଁ ଆପଣମାନକେ ସନ୍ଧ୍ୟାରେ ଦେଖାମି ନର୍ଲା ପେଟ୍ରୋଲ ପମ୍ପ। ଆଜି ଲେଟ୍ ବି ହେଲାନ ବେଲେ।
ସନ୍ଧ୍ୟାରେ ଆମେ ଫସିମା।
ହଁ, ସନ୍ଧ୍ୟାରେ ପଶମା।
କେନ୍ତେ?
ପମ୍ପ କେରେ, ନର୍ଲା ପେଟ୍ରୋଲ ପମ୍ପ କେ।
ଆର୍ ଆମେ ଏଇଟା କେତେ ବଜେ ଫସିମା?
5 ବଜେ।
5 ବଜେ ପରେ?
5 ବଜେ ବୋଲେ 5 ବଜେ।
ଭୋର ସନ୍ଧ୍ୟା ହେଇଯାଇଥିବା। ନାଇଁ, ହେତେ ବଜେ ନାଇଁ, ଜୋରସେ ଚଲ।
ହଁ, ଜୋରସେ ଚଲ। ହଁ, ଠିକ୍ ଅଛି, ଟିକେ ଚୁପ୍ କର, ମୁଇଁ କଥା ହଉଛି ପରେ। ତ ପିଲା ଏତ୍କି ଭିତରେ ଭିତରେ 2 ମିନିଟ୍ 10 ସେକେଣ୍ଡ ହେଇ ସାରିଲାନ। ଆର୍ ଏଇଟା ମୋର ଆଇବ୍ରୋ ଦେଖିପାରୁଥିବେ ଆପଣମାନେ, ଭାବୁଥିବେ ମୁଇଁ ଏନ୍ତା କରି ଗାଁ ଯାଉଛେଁ ବୋଲିକିନା। ତ ମୁଇଁ ନାଇଁ, ମୁଇଁ ଇନେ ପାନିଆ ଆନିଛେଁ, ଇନେ ନେଲ୍ ପଲିସ୍ ଆନିଛେଁ, ଇନେ ମୁଇଁ ସବୁ ଧରିକିନା ଆଇଛେଁ। ବାଟେ ପୁରା ରେଡ଼ି ହେମି ଆର୍ ମୁଇଁ ଗାଁଟା ଯିମି। ତ ମୁଇଁ ୟୁ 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 ରେଡ଼ି ହେଇଦେସି ନି ବେଟା?
ନାଇଁ।
ତ ଆମେ ଯେନ୍ ଗାଁ ଯିବାର୍ ଲାଗି ଆଇଥିଲୁ, ବାନାନା ଆମର ଚିକଲୁ ଖାଇଦେଲାନ ଗୋଟେ, ଆଣିଥିଲୁ ମୋତିଚୁର ଲଡୁ, ସେଟା ବି ଗୋଟେ ପର୍ଛା ହେଇଗଲାନ। ଆର୍ କାଣା କାଣା ଖାଇବୁ କେ?
ଅଛି ରେ ବାପା।
ମୁଇଁ ଜଲ୍ଦି ଜଟ ବି ଛିଡ଼େଇ ହେବାର ଅଛି।
1 ଆୱାର ଲାଗବା।
ପିଲେ ତ ଆମର ପମ୍ପ ଆସିଗଲା, ଦେଖିପାରୁଥିବେ। ଆସିଲା ବେଲେ ଫିର୍ ସେ ଆମେ ଭିତରକେ ଯିମୁ।
ଏଇଟା ଆମ ପମ୍ପ।
ହଁ, ଇନେ କାଣା କାଣା ଲେଖା ହେଇଥିଲା ଯେ ହୋ, କାଁ ହେଲା ପୁଛି ପୁଛା ଦେଇଛନ୍ ସବୁ।
ଏଇଟା ସବୁ।
ବାକି ଆମେ ଯେତେବେଲେ ଆମର ପମ୍ପ ଏଇ ବୋଲେ ସେ ଭୂମି ପୂଜନ ଲାଗି ଆସିଥିଲୁ ନି, ଏଇଟା କିଛି ବି ନି ଥାଇ ନି। ହେନେ ଗଛ ତଲ୍ ଗୁଟେରେ ଥିଲା କି ପାଖେ ପାଖେ କେନେ ଗୋଟେ ଥିଲା, କିଛି କିଛି ନି ହେଇତି ହେଟା ଯେତେବେଲେ ଆସିଥିଲୁ। ଭୂମି ପୂଜନ କେବେ ହେଇଥିଲା କହେମି? 2020ରେ ହେଇଥିଲା। ସେ ଟାଇମ୍ରେ ମୁଇଁ ଚାହିଁଥିଲେ ବହୁତ ଭିଡ଼ିଓ ବନେଇ ପାରିଥିତି। ସେତେବେଲେ ତ ମୁଇଁ ଟିକଟକ୍ ଭାଇରାଲ୍ ବି ଥିଲି, ବାକି ମୋର୍ ମୁଡ଼େ ଏତେ ବୁଦ୍ଧି ନାଇଁ ଥାଇ। ଇହାଦେ କିଛି ନି ହେଲେ ପଲେଇଥିତାନ ବହୁତଟେ ନି। ହେ ଟାଇମ୍ 2020 ମୋର୍ ଛୁଆ ଛୋଟ ଥିଲା। ତାପରେ 2019ରେ ଆମର୍ ଘର୍ ରିନ୍ୟୁଆଲ୍ ହେଲା। ତାପରେ 2021ରେ ଆମର୍ ପମ୍ପ ଓପନିଂ ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆମେ 2020ରେ ଆମେ ରିୟାନ୍ସିକେ ଦେଖିଗଲୁ। ଟୁକେଲ୍ ଦେଖାର ଯେନ୍ ଏକ୍ସପିରିଏନ୍ସ, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଥିତି। ସବୁ ମୋତେ ଏବେ ସବୁ ପୁରା ଗୋଟେ ବନ୍ଧୁକ ଲାଗ୍ସି ଯେ, ବାକି ମୋର୍ ପାଖେ ସବୁ ଭିଡ଼ିଓ ମାନେ ଅଛି। ରିୟାନ୍ସିକେ ଦେଖିଗଲୁ ଯେ ଯାଉଛୁଁ ଯେ ଯାଉଛୁଁ, ଏତେ ମଜା ମସ୍ତି, ଏତେ ସବୁ ଭାବି ବି ନିଥି ଆମେ ରିୟାନ୍ସିକେ ଦେଖିଯିମୁ ଆର୍ ଫଟ୍ ସେ ତାର ଆର୍ ମୋର ଏତେ ବଢ଼ିଆ କନେକ୍ସନ୍ ଗୋଟେ ଜୁଡ଼ବା ବୋଲିକିନା। ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରବା। ଏବେ ମୋତେ ଇଚ୍ଛା ଲାଗ୍ସି ଯେ ଫେର୍ ସେ ପଛକେ ବୋଲାତି, ଫେର୍ ସେ ସବୁ ସେୟାର କରତି ବୋଲିଆ। ଏଇଟା ମୁଇଁ ଜଟ୍ ଛିଡ଼ୁଛେଁ ପିଲେ, ଅଧା ଛିଡ଼ିଛେଁ ପିଲେ। ତ ଇତାର ଭିତରେ ମୁଇଁ ଲଗେଇ ସାରିଛେ ନେଲ୍ ପଲିସ୍ ଦେଖ। ଆର୍ ଆଇବ୍ରୋ ସେପ୍ ତ ନି ହେଇପାରି, ଦେଖମା କାଲି ଆଡ଼େ ଯାଇକିନା ସେପ୍ ହେଲେ ହେବା। ବୋଲେ ଆମର୍ ବଂଶରେ ଜଣେ ଖରାପ ହେଇଯାଇଛନ୍, ଆମେ ଘରେ ପୂଜା ନି କରୁ। ମୁଇଁ ଆଜି ସୋର୍ ନି କରି ଏଇଟା ପୂଜା କରିଦେଇଛେଁ। ଆର୍ ଭବାନୀପାଟଣାରେ ବି ଭିଡ଼, ଟ୍ରାଫିକଟା ବେଶୀ, ବାକି ବଲାଙ୍ଗୀରରେ କମ୍ ହେ, ବଲାଙ୍ଗୀରରେ ବେଶୀ ଟ୍ରାଫିକ୍। ବ୍ୟାକ୍ ସାଇଡ଼୍ ଦେଖାସି। ଦେଖୁନ୍ ଟ୍ରାଫିକ୍ କେନ୍ତା ଅଛି। ଏଇବା ବେଶୀ ଅଛି ହୋ, ଏ ସାଇଡ଼୍ ଖାଲି ନି ଏଇ ସାଇଡ଼୍ ତ ବେଶୀ ଅଛି।
ଛାଡ଼ିଦେଲା ବୋଲି।
ଦେଖୁନ୍ ଟ୍ରାଫିକ୍ କେତେ ଜାଦା ଅଛି ବୋଲି। ଆଗ ବେଲେ ଏନ୍ତା ଟ୍ରାଫିକ୍ କାଣା, ପପୁଲେସନ୍ କାଣା, ଏନ୍ତା କିଛି ନି ଜାନି ହଉଥିନି। ସେ ଝିଅମାନେ ଥନ୍ ଟ୍ରାଫିକ୍ ପୋଲିସ ଠାନେ ହାତ ଟିକେ ଛେକି ଦେଲେ ଦୁଇ ଚାରିଟା ସାଇକେଲ ଉତରେ, ହେନ୍ତା ଥାଏ। ଏବେ ବେଲେ କେତେ ଭିଡ଼।
ଆରୁ ଇଟା ଆମେ ବାହାରିଛୁଁ ବୋଇଲେ କେନ୍କି ବାହାରିଛୁଁ ତ ନି କହିପାରିଲି। ବୋଇଲେ ଇଟା ମୋର୍ ଝିଆରି ଘରକେ ଇଟା ଆମେ ଇଟା ଯାଉଛୁଁ, ସାନ ଝିଆରି ଘରକେ। ଜଟ୍ ଛିଡ଼ି ଗଲି ତାର ଭିତରେ। ପିଲେ, ଆମେ ଇଟା ଗଲତ ଲାଇନ୍ କେ ଆଇଲୁ ଯେ ଆମର ଚିକଲୁ କାଁ ବୋଇଲୁ ରେ, କହିଦେ।
पापा भूल बार भूल बार आई जाइतु भवानीपाटना नहीं जानो।
ହେଲା, ବାପା ଭବାନୀପାଟଣା ବି ନି ଜାନବାର୍ ତାଲି ବୋଲସି ମୋର୍ ସୁନାରୀ।
ଏ ବାବା, ଭିତରକେ କେହି ଆଇନି ଜାନି।
जूता मार दिया रे, जल्दी चलो, मुझे ठंडी लग रहा है।
ठंडी लग रहा है। ପିଲେ, ଆମେ ତ ପହଞ୍ଚି ଗଲୁ।
ସାମାନ ଧର, କାଣା ଧର ଭାଇ।
ଚାଲ ଧର, ସାମାନ ଧର। ହ୍ୟାଲୋ, ତ ଆମେ ଗୁନ୍ଦଲି ଗୁନ୍ଦଲା କିନା ଫାଇନାଲି ପହଞ୍ଚିଛୁ। ଆଚ୍ଛା, ତମେ ଗାଡ଼ି ବ୍ୟାକ୍ କରି ହେବ ଟିକେ ରହ, ତମର ପାନିଆ ପଡ଼ଲା। ହେ ଗାଇସ୍ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ମୁଇଁ ଆଇ ସାଙ୍ଗେ ପାଇଛେ କହ, I I I କହିଦିଅ। ମୁଇଁ ଆଇ ସାଙ୍ଗେ ପାଇଛେ, ଆଇ ସାଙ୍ଗେ ପାଇଛେ। ଛିଅ ଛିଅ ତ, ଛିଅ ତ, ଛିଅ ତ। I I I. ଦାଦା କି ଟିକେ ଦେଖ, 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 ଦାଦା କି ଦେଖ, ଦେଖ, ଯା।
ଆଚ୍ଛା, ମୁଇଁ ହାତ ଉଧା ଟିକେ ଦେଇଛି ତ, ବାଥରୁମ୍ ଟିକେ
ଏ ଦାଦା, ଦାଦା ଆଇଲେ ନା? ଅଜା ଆଇଲେ କି ନି? ଅଜା, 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 ଅଜା। ମାମୁଁ, ମାମୁଁ କାଁ କରୁଛୁ? ଏ ମାମୁଁ, କାଁ କରୁଛୁ? ମାମୁଁ କାଁ କରୁଛୁ? ତତେ ତ କହିଲି ମୁଇଁ ନି ଖାଉ ବୋଲେ, କାଁ ଧରଲୁ? ହୁଁ? ଆମର ଚିକଲୁ ପିଲେ ଏଇଟା ବିଜି ଅଛି। ଏଇ ମାରି।
ହଉ, ଠିକ୍ ଅଛି, କାନ।
କାଁ କଲି, ପିଟଲେ?
ହଁ।
ପିଟଲେ? ଅଜା ଠାଟା ଦେଲେ?
ଆଜି ତ କେନ୍ତା ନି ରହିବାର ମାନେ।
ମାଡ଼ ଦେଲେ, ମାଡ଼ ଦେଲେ, ହଁ, ମାଡ଼ ଦେଲେ।
ଭଲ କରି ବସ, ହଁ।
ବଚ ବଚ।
ମୁଇଁ ତ ବଇ ତ ଇଏ।
ତମ ଦାଢ଼ି କି ଛୁଆମାନେ ଡରୁଛନ୍।
ଆଜା ଗୋ, ଆଜା।
ଦାଢ଼ି ଚାଞ୍ଚ।
ହ୍ୟାଲୋ, ହ୍ୟାଲୋ କର ଟିକେ।
ଦାଢ଼ି ଚାଞ୍ଚିଲେ ଭଲ ନା ଦିଶନ୍ ଯେ।
Hello, hello, hello.
ଦାଢ଼ି ତ। ଚାଲ, ଆମେ ବୁଲି ଯିମା, ଚାଲ। ହଁ, ମୋବାଇଲ ରଖ। କାଇଁ ଯାଉଛୁ? ଆମେ ବୁଲି ଯାଉଛୁ, ଆମେ ଆଇ ସାଙ୍ଗେ ବୁଲି ଯାଉଛୁ। I I ଦେଖିକିନା କା ପିଲେ, ଇଟା ଦେଖିପାରୁଥିବେ ଚିକଲୁକେ। କାଣା କିଣି ଯିମି ବୋଲା ଯେ ତାର ବାପା ଆଡ଼ଭାନ୍ସ ରଖିଦେଇଛନ୍। ଚାଲ, ଇହାଦେ ପରେ ତୁ ଖାଇଲୁ ରେ, ମିକ୍ସଚର୍ କେନେ ପକେଇଛୁ ଯେ ଗ୍ୟାଲ ଶୁନବୁ ଜାଣିଛୁ ଲକର।
ହଁ।
ସନ୍ଧ୍ୟା ହେବା ତ। ପିଲେ, ଆମେ ତ ଏଛେନ୍ ବାହାରି ସାରିଛୁଁ। ଆର୍ ଆମେ ଇହାଦେ ବାହାରିଲୁ, କେନ୍କେ ଯିମା ରେ ବେଟା?
ମଲ୍।
ହଁ, ତ ଆମେ ଇହାଦେ ବିଶାଲ ମଲ୍କେ ଯିମୁ। ତ ଚାଲୁନ୍ ଦେଖାମି, ଇନେ ଡବା ମାନେ ହେତେବେଳେ ବସିଥିଲା।
ପାପା ଦିଅ ପଇସା ମତେ।
ଚେୟାର ତ ଭଲ ନାଇଁ ପଡ଼ିଛି, ଡବା ହେଲେ ଭଲ ପଡ଼ିଛି।
ଦେମି, ମମି ଦେବି ନା।
ଆରୁ ଇଟା ନିକେ ଆମେ ଆସ୍ଲା ବେଲେ ଇଟା ବିଶାଲ ମଲ୍କେ ପଲେଇଥିଲୁ। ଆର୍ ଏତ୍କି ଚିକଲୁର ଉତ୍ପାତ ଯେ ନିକେ ପୁରା ଗାଥା କହି କହିକିନା। ତ ଇଟା ଯୋନ୍ ସାର୍ ତ ହଁ ବଏଲା, ଲେଡ଼ିଜ୍ ମାନଙ୍କର ସବୁ ଦେଖିକିନା। ଦେଖିପାରୁଥିବେ, ବହୁତ ବଢ଼ିଆ ଅଫର୍ ମାନେ ବି ବିଶାଲରେ ଇଟା ଟିକେ ଭଲ୍ ସାମାନ ଆସିଛେ, ତ ମତେ ଭଲ୍ ଲାଗଲା। ଏଇଟା ଚିକଲୁ ହେତକ ନିକେ ଯେନ୍ତା ଦେଖିଦେଲା ତାର୍ ଗୁଟେ ଦୁଇଟା ସାର୍ଟ ପ୍ୟାଣ୍ଟ ନିକେ, ତାପରେ ସେନ ପୁରା ଖୁଟ୍ ଏନ୍ତା ବସେଇଦେଲା ରେ ବୁଆ, ମୁଇଁ ଇଟା ନେମି, ମୁଇଁ ସେଟା ନେମି। ଲାଷ୍ଟକେ ସେ ଚପଲ ଧରିଦେଲା, ଲାଷ୍ଟକେ ସକ୍ସ ମାନେ ଧରିଦେଲା। ବୋଇଲେ ଖାଲି ତାର୍ ସାମାନ, ତାର୍ ସାମାନ, ତାର୍ ସାମାନ। ଇଟା ଦେଖିପାରୁଥିବେ, ଏଇଟା ବରବନ ବିସ୍କୁଟ, ହଁ ଇଟା ନେମି ଏନ୍ତା ବୋଲି, ଇଟା ନେମି। ତାପରେ ଟିଫିନ୍ ଡବାକେ ଯେ ବୋଲିକିନି, ମତେ ତମେ କିଛି ନାଇଁ ଘିନିଦେବାର୍, ମୁଇଁ ତମକେ ପିଟିଦେମି, ମୁଇଁ ତମକେ ସବକରେ ମୁଇଁ ମାରିଦେମି, ଏନ୍ତା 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 ବୋଲେ। ତାପରେ ଟିଫିନ୍ ଡବା ନେବା ପରେ ଆର୍ ଟିଫିନ୍ ଡବାର ତାର୍ ଭରବାର୍ ଲାଗି ଫେର୍ ବେଗ୍ ନେବା। ସେ ଟିଫିନ୍ ଡବା ବାସି ଯେ 450, 459। ରିଆଲିଟି କହିବାକେ ଗଲେ ଥୋଡ଼ି 459କେ ମୁଇଁ ତାକେ ଟିଫିନ୍ ଡବା କିଣିଦେମି। ତାପରେ ହେ ରୁମାଲ୍କେ ହେଟା ଧରଲା, 59 ରୁପିଜ୍ ପକେଇ ଦେଇଥିଲି ନ, ଫେର୍ ଧରଲି। ତାପରେ ଲାଷ୍ଟକେ ତାର୍ ସାମାନ ପତର୍ ଯେତେବେଲେ 1800 ପାର୍ ହେଇଗଲାନି, ହେ ରୁମାଲ୍କେ ହେତକର୍ ମୁଇଁ ଗଲି ଆର୍ ଛାଡ଼ିଦେଲି। ତ ଏଇଟା ଦେଖିପାରୁଥିବେ, ବିଶାଲରେ ବହୁତ ବଢ଼ିଆ ସାମାନ ରଖିଛନ୍। ବାକି ବଲାଙ୍ଗୀରରେ ମତେ ଟିକେ ଲାଗ୍ସି ଇତାନ ବେଶୀ ରହିସି। ମୁଇଁ ଯେତେଥର ବଲାଙ୍ଗୀର ବିଶାଲ ଯାଇଛେଁ ନିକେ, ବଢ଼ିଆ ରହିସି। ଟିଫିନ୍ ଡବା ମାନେ ବି ହେଟା 99 ରୁପିଜ୍ରେ ଥିଲା। ଆଉ ଏତ୍କି ଯେ ଖାଲି ମଲ୍ ମାନଙ୍କର ନିକେ ଷ୍ଟିଲ୍ କ୍ୱାଲିଟି ଭଲ୍ ରହିସି ଯାହା ବି। ଆଉ ଏଇଟା ବେଡ଼ସିଟ୍ ଦେଖିପାରୁଥିବେ, ବେଡ଼ସିଟ୍ ବଡ଼ା କଷ୍ଟେ ଚିକଲୁକେ ଟିକେ ବନେଇଦେ ରେ ବାପା ବୋଲି ବନେଇଦେଲା ବେଡ଼ସିଟ୍। ଏଇଟା ଦୁଇଟା ପର୍ ପିସ୍ ହଉଛି 99 ବୋଲେ ମୁଇଁ ଦୁଇଟା ଆଣଲି।
ତ ଦୁଇଟା ଆନଲି। ହେଟା ଆର୍ ଗୁଟେ ବାଛିଥିଲି 459କେ ବେଲେ ହେଟା ରଖିଦେଲି। ଆର୍ 99ର ଏକା ଦୁଇଟା ଆନଲି। ଏନ୍ତା ବାସନ ମଜା ବ୍ରସ୍ ହେନ୍ତା କମ୍ ବେଶୀ ଇଟା ତ ରେଗୁଲାର ସବୁଆଡ଼େ ମିଲୁଛେ। ଆର୍ ମଲ୍ରେ ବି ହେନ୍ତା କିଛି ବେଶୀ ଡିସକାଉଣ୍ଟ ନି ଥାଏ। ତ ହେନ୍ତା କରି ବେଶୀ ସାମାନ ନି ଆନି, ଯେତେ ବି ଆନଲି ସବୁ ଚିକଲୁଟା ଏକା ଆନିଛେ। ଇନୁ କିଛି କିଣବା ନାଇଁ ନା, ବାହାରେ ଯାହା କିଣିବୁ ବାହାରେ କିଣିବୁ। ଆମେ ଏଇଟା ଲିଫ୍ଟରେ ଆସିଲୁ ନି ବେଟା?
ନାଇଁ।
ତମ ଲିଫ୍ଟରେ ଆବାର ଇଚ୍ଛା ନାଇଁ ଥାଏ କେଁ? ଆରୁ ଏଇଟା ବିଲିଂ ବେଲର ଟାଇମ୍ର କଥା କହେମି ବେଲେ ନିକେଁ, ଚିକଲୁ କାଁ ଗଲା, ରୋଡ଼ କ୍ରସ୍ କରି ପଲାବାକେ ଟ୍ରାଏ କରୁଥିଲା, ହେଲେ ବଜାଲି ଚଟକନେ ବେଲେ ନିକେ କାନ୍ଦି କାନ୍ଦି ତାର୍ ପାପା ନିକେ, ତାର୍ ବାପା ଟିକେ ଆସୁଥିଲେ ବେଲେ ତାର୍ ବାପା ନେ ଗଲା ରହେଲା। ହେଲେ ସେ ପୁରା ହେନ୍ତା ରୋଡ଼ କ୍ରସ୍ କରିକିନା ପୁରା ତାର୍ ବାପା ନିକେ ପୁରା ଯାଇଥିତା। ଲାଷ୍ଟକେ ଅତି ପୁରା ରାଗ ଲାଗଲା କି ଯାଇକିନା ପିଟଲି ତାକେ। ଏତେ ହଇରାଣ କରିଛେ ଆଜି ଚିକଲୁ ଯେ ସରିଗଲା କଥା ହେଲା। ଖାଲି ତ ଖାଲି ଉତ୍ପାତ, ଖାଲି ଉତ୍ପାତ, ଖାଲି। ବାବା, ମୋର୍ ସୁନା ମୁଡ୍ ଭାଙ୍ଗି ତ ପିଇଲି, ମୋର୍ ସୁନା ତ ଶୋଇ ପଡ଼ଲା। ଆର୍ ଆମେ ଇହାଦେ ଆସିଗଲୁ ନର୍ଲା, ଚାଲୁନ୍ ଦେଖାମି। ଦେଖୁନ୍, ତ ଆମେ ଇହାଦେ ଇଟା ନର୍ଲା ପହଞ୍ଚି ଗଲୁ, ତ ପମ୍ପକେ ଯିମା। ଯେତେ ଉତ୍ପାତ କରସି ଯେ କହିଲେ ନାଇଁ ସରେ। ଯେତେ ବିଶାଲର ନି ସବୁ ସାମାନ ଘିଚି ଆନେ ସେ, ସବୁ ସାମାନ ଆନିଥିତାନ ସେ। ବେଶୀ ନା ଟିଫିନ୍ ଡବା, ସେ ଟିଫିନ୍ ଡବା ଫେର୍ ଆନବା ତ ଆନବା, ଟିଫିନ୍ ଡବା କେନ୍ ବେଗ୍ରେ ଭରବା ଯେ ସେନ୍ତା ବେଗ୍ ବେଶୀ ଆନବା। ନାଇଁ ହେଲେ ସକ୍ରି ମୁହେଁ ତମକେ ପିଟି ଦେମି ଦେଖ ବୋଲେ ଫେର୍ ମତେ ଫେର୍ ଧମକି ଦିଏ। ଦେଖ, ସମସ୍ତେ ଥିବେ ଆର୍ ତମକେ ପିଟି ଦେମି। ସବେ ଥିବେ ଆର୍ ତମେ ସବେ ନି ବୋଲେ ସମସ୍ତଙ୍କର ମୁହେଁ ତମକେ ପିଟି ଦେମି। ମାଇଜି ଗୋଟେ ହସଲା ଅଛି ନ। ପମ୍ପ ଆସିଗଲା ଏଇଟା। ସିଲିଂ ଏଥିରେ ଏକା ରହିଲା କେଁ ଏଇଟା?
ଏଇଟା କରାହେବା କାମ ନାଇଁ କରବା।
ଚାଲ, ପେଟ୍ରୋଲ ପମ୍ପ ଆସିଲା, ଚାଲ।
ହଁ।
ଆରୁ ଏଇଟା ଆମେ ପମ୍ପକେ ଲାଷ୍ଟ ଇୟର୍ ଥରେ ଯାଇଥିଲି, ଆପଣମାନକେ ହେଟା କମ୍ ବେଶୀ କିନା ଦେଖେଇଥିଲି। ଆର୍ ଆଜି ହଜବେଣ୍ଡ ବି ଇଚ୍ଛା ଥିଲା ପମ୍ପରେ ଅଧା ଘଣ୍ଟା ରହିବାରଟା, ବାକି ଯେହେତୁ ସନ୍ଧ୍ୟା ହେଇଗଲା ବେଲେ ହେଟା ବୋଇଲେ ଯେ ଚାଲ ଯିମା, 5 ମିନିଟ୍ ଭଲିଆ ରହେମା ଆରୁ ପଲାମା ବୋଇଲେ। ବେଲେ 5 ମିନିଟ୍ଟା 15 ମିନିଟ୍ ହେଇଯାଏସି ନା। ଆଉ ମୋର୍ ବି ବହୁତ ଇଚ୍ଛା ଥିସି ମୁଇଁ ପମ୍ପକେ କେବେ ଏନ୍ତା କେବେ ବୁଲି ବୁଲା ଯିବାର୍ ଲାଗି ବେଲେ, ବାକି ଘରୁ ଫୁରସତ୍ ନି ମିଲେ, ଟାଇମ୍ ନି ମିଲେ। ଆମେ ଲାଷ୍ଟ ଟ୍ରାଏ କରିଥିଲୁ ଯେ ନର୍ଲାରେ ଘର୍ ଭଡ଼ା ନେଇକିନା ପମ୍ପ ଆମେ ନିଜେ ଚଲାବାର୍ ଲାଗି ଟ୍ରାଏ କରିଥିଲୁ, ବାକି ଯେନ୍ଟାକି ଇମ୍ପସିବଲ୍ ହେଇଯାଏସି ଗୋଟେ ଗୋଟେ ଥର। ବେଲେ ଲୋକାଲ୍ ଏରିଆରେ ଆମେ ଜଣେ ଯେତେ କମ୍ଫର୍ଟ ରହେବା ନି କି ଆମେ ହେତେ କମ୍ଫର୍ଟ ନି ରହୁ। ଆର୍ ଆମେ ଆମର୍ ଘର୍ ଦୁଆର୍ ସବୁ ଛାଡ଼ିକିନା ଆମେ ଲାଷ୍ଟକେ ଭାବ୍ଲୁ ଯେ ଆମର ଏତେ ଘର୍ ଦୁଆର୍ ଅଛେ, ଆମେ ଭଡ଼ା ଘରେ କାଁ ହେଲା ଯେ ରହିଯିମୁ, ହେନ୍ତା ଭାବିକିନା ଆମେ ଫିର୍ କାମ୍ କଲୁ। ଆର୍ ହେଥିର ଲାଗି ଏକା ନିଜେ ନି ଚଲେଇଛେ। ବାକି ଲାଷ୍ଟରେ ପୁରା ଘର୍ ଘୁରା ସବୁ ଦେଖା ଚାଲିଥିଲା ଯେ ପମ୍ପ ପାଖେ ଏକା ଛୋଟ୍ ପଛେ ହଉ, ବାକି ଘରଟେ ଆମେ ଭଡ଼ା ନେମୁ ଆରୁ ପମ୍ପ ଆମେ ନିଜେ ଚଲାମୁ। ତାପରେ ସେ ଘର୍ ଦେଖା ଚୁହାଁ ବି ସରିଥିଲାନ। ଆର୍ ହେନ୍ତା ହେଲେ ନି ହେଲେ ପମ୍ପକେ ଲାଗିକିନା ନି ଆମର ଜାଗା ଅଛି, ଯେନ୍ଟାକି ଦେଖାଲି ଯେନ୍ ସାଇଡ଼୍ରେ ପଛଆଡ଼େ ଅଛି, 10 ଡିସମିଲ୍, 9 ଡିସମିଲ୍ ଅଛି ବୋଧେ। ତ ହେଟା ହେନୁ ହେଟା ଘର୍ ବନେଇ ପାରିଥିତୁ ବର୍ଷେ ପରେ, ବାକି ଆମେ ବନାବାକେ ନି ଚାହିଁ।
ବୋଇଲେ ରାମପୁରରୁ ଅଧିକା ହଉଛି ବୋଲି ଭାବୁଛ ନା କାଣା?
କାଁ ବୋଇଲେ?
ରାମପୁରରେ ସବୁଠାରୁ ଅଧିକା।
ନାଇଁ, ହେନେ ତ ଥଣ୍ଡା ଲାଗ୍ସି। ଇ ତ 2 ଦିନ ହେଲା ବେଡ୍
ଇନେ ଏତେ ନାଇଁ। ଇ ଏରିଆରେ ଟିକେ ଲାଗୁଛେ। ଏବେ ଆମ ନର୍ଲାର ସବୁଠାରୁ ଡାଉନ ପଏଣ୍ଟ ହଉଛେ ଏଇଟା।
ଏଇଟା।
ଆଉ ଗୋଟେ ଡାଉନ ପଏଣ୍ଟ ହଉଛେ ଆମର ଯେନ୍ ପୁଲିଆ ନି, ଆମ ଘର ମାନେ ସେ ଚାରି ଛକ ଆରୁ ଏଇ ଘର ମଝି।
ଜଙ୍ଗଲ ବୋଇଲେ ଜଙ୍ଗଲ ଏରିଆ ହେଇଯାଉଛେ ନା ଭାଇ?
ହେଲେ ବି ଜଙ୍ଗଲ ପାଖ ଅଛି ନା।
ହଁ, ହେଥିର ଲାଗି ଖୁଲା ଏରିଆ କି ନାଇଁ, ମାର୍କେଟ ଭିତରେ ହେଲେ ଏତେ ଥଣ୍ଡା ନାଇଁ ଲାଗତା।
ପବନ ପଳେଇ ଆସୁଛେ। ଘର ଦୁଆର କିଛି ନାଇଁ ନା, ଛେକି ନାଇଁ ପାରୁଛେ।
ଆରୁ ମୁଇଁ ଯାହାର୍ ସାଙ୍ଗେ କଥା ହଉଥିଲି ନି, ହେଟା ଆପଣମାନେ ଚିହ୍ନିଛନ୍, ହେଟା ହଉଛନ୍ ଚୁଲମଣି ଗୌଡ଼ିଆ ଭାଇ, ଯିଏକି ଯାହାଙ୍କୁ କି ମୁଇଁ ରାକ୍ଷୀ ବି ପିନ୍ଧାସି, ଯିଏ ମତେ ସାବିତ୍ରୀରେ ବି ଆମ ଘରକେ ପଇସା ପତ୍ର ଦିଆଦୁଇ କରସନ୍, ବୋଲେ ସାବିତ୍ରୀ ଭାର ଦିଆ ନିଆ କରସନ୍। ତ ତାଙ୍କର୍ ସାଙ୍ଗେ ଆମର୍ ବହୁତ ବଢ଼ିଆ ସମ୍ପର୍କ ଇହାଦେ ହେଇଯାଇଛେ, ଆର୍ ସେମାନେ ହିଁ ଇହାଦେ ଆମର୍ ପମ୍ପ କଥା ବୁଝୁଛନ୍, ବୋଲେ ସେ ଏକା ତାଙ୍କର୍ ସାଙ୍ଗେ ଏକା ଆମର୍ ସବୁ ଏଗ୍ରିମେଣ୍ଟଟା ହେଇଛେ। ତ ଇଟା ଜଷ୍ଟ ହେନେ ବେଶୀ ଟାଇମ୍ ନି ରହିକି ଘର୍ ଆଡ଼େ ବି ନି ଯାଇ, ଆର୍ ତାପରେ ଆମେ ପଲେଇ ଆସିଥିଲୁ। ଆରୁ ଇହାଦେ ଆମେ ଇଟା ଘରକେ ଆସି ସାରିଛୁଁ। ତ ଗୁଟେ ଜିନିଷ୍ ଦେଖାମି, ଇଆଡ଼େ ଦେଖାଉଛେ। ଇ ଜାଗାରେ ପୁରା ଆମର୍ ଇ ଜାଗା ମସ୍ତ ଲାଗୁଛେ ନା ଦେଖଲେ? ଏଇଟା ଯେନ୍ ଏନ୍ତା କିନା ଅଛି, ଆଗରୁ ଏତେ ଭଲ୍ ନି ଲାଗୁଥି, ବୋଲେ ଇ ଜାଗା ଫିନିସିଂ ନି ଲାଗୁଥି, ଇହାଦେ ବଢ଼ିଆ ଲାଗୁଛେ। ଲାଇଟ୍ ସୁଇଚ୍ ଦେସି। ହଁ, ଦେଖୁନ୍ କେତେ ମସ୍ତ ଲାଗୁଛେ। ତ ଆସଲି, ଆସିକିନା ମୁଇଁ, ୱାଓ, ଇ ଜାଗା ତ ପୁରା ମସ୍ତ ଲାଗୁଛେ ରେ। ଏବେ ସିନା ଭଲ୍ ଦିସ୍ଲା, ହେତେବେଲେ ତମେ ଯେତେ ସଜ, ଯେତେ ଯାହା କର, ଟିକେ ବି ଭଲ୍ ନାଇଁ ଦିଶଥି।
ହେଲା, ଇହାଦେ ବଢ଼ିଆ ଦିଶଲା, ତ ମସ୍ତ ଲାଗଲା। ଇହାଦେ ଦେଖିପାରୁଥିବେ, ଏଇଟା ପୁରା ସଫା କରିଦେଇଛେଁ ଏଟା। ଆରୁ ଆଜି କାଣା ବନେଇଥିଲି ଡିନର୍ କହେମି। ଆସ୍ଲୁ କେତେ? ଆସ୍ଲୁ 6:30 ବଜେ ପଲେଇ ଆସ୍ଲୁ। ଆସିକିନା ଏଇଟା ଡିନର୍ରେ ଏଇଟା ଝୁରି, କାଁ ବୋଲସନ୍ ଯେ ବାଇଲ୍ ସରିଆ ଝୁରି ହେଟା ବୋଲସନ୍। ଆଉ ଏଇଟା ଭାତ ଦେଖୁନ୍, ଭାତ ଆମ ଘରେ କିଏ ନି ଖାଇବାର୍ ଦେଲି, ଏଛେନ୍ ଗାଲିଛେଁ। ଝୁରି ମୁଇଁ ଖାଲିରେ ଖାଇ ଦେଇଛେଁ। ଏଇଟା ମୋର୍ ଶାଶ୍ ଦାଏଲ୍ ରାନ୍ଧିଥିଲି, ସେ ରାନ୍ଧି ରୁନ୍ଧା ସାରିଥିଲେ ନ, ବୋଲେ ତାଙ୍କର୍ନୁ ବଲକି ଲାଗି ଏଇଟା ଦେଇ ଦେଇଛେଁ, ବୋଲେ ଇ ତାଙ୍କୁ ଚଲିଯିବା। ଆରୁ ଆସ୍ଲା ବେଲେ ମାର୍କେଟରୁ ଆମେ ଆଣିଥିଲୁ ଚିକେନ୍ ପକୋଡ଼ା, ବୋଲେ ଚିକଲୁ ଆଜ୍ଞା ଖାଇଦେଲା, ଆରୁ ନାଇନ, ଆର୍ ସେ ଶୁଇଦେଲାନ, ହେଲା, ଖାଇକିନା ଶୁଇଦେଲାନ। ଆଉ ମୁଇଁ ବିଶାଲ ମଲ୍ନୁ କାଣା ଆନଲି, କାଣା ନି ଆନଲି ଯେ ସେଟାକେ କେତେବେଳେ ଗୋଟେ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଫିଲହାଲ ତ ମୁଇଁ ଯାଏସି ରୁମ୍କେ ଆର୍ ଭିଡ଼ିଓ ଏଡ଼ିଟ୍ କରମି। 8:30 ହେଲାନ। ଆଜି ଏଡ଼ିଟ୍ କରିକିନା ଉପରକେ ଯାଇକିନା ମୋତେ ଅପଲୋଡ଼ କରବାକେ ପଡ଼୍ସି। ବେଲେ କାଁ ହେସି କହେମି, ଆମର୍ ଘରେ ନିକେ ନେଟ୍ ପ୍ରୋବ୍ଲେମ୍, 5G ନି ଆସି। ଆର୍ ମୋରଟା 5G unlimited, ଇହାଦେ ହେଲାନି ହେଲେ 2 GB data ସରିଗଲାନ। ତ ହେଥିର୍ ଲାଗି ଉପରକେ ଯିମି ବେଲେ ଫ୍ରିରେ ଅନଲିମିଟେଡ଼୍ରେ ଅପଲୋଡ଼ଟା କରିଦେମି। ତ ଦେଖିପାରୁଥିବେ, ଚିକଲୁ ଏଇଟା ଶୁଇ ଦେଇଛେ। ଆଉ କାଲ୍କେ ଗୁରୁବାର କର୍ମି ବୋଇଲି, ବୋଇଲେ ପରଦିନ ଗୁରୁବାର ବସାମି ବୋଇଲି। ଆର୍ ଇଟା ସବୁ ଇଟା କପଡ଼ା ସବୁ ଅଲଗା ରଖିଥିଲି, ବାକି ନି ଜାନବାର୍ ଯେ ମୁଇଁ ଆମର୍ ଘରେ କି ବୋଇଲେ ଆମର୍ ବଂଶରେ ଜଣେ ମରିଯାଇଛନ୍। ବାକି ଆମେ କପଡ଼ା ଲତା ସିନା ସାଫ୍ ନି କରୁ, ବାକି ପୂଜା ବି ଆମେ ନି ଚଲି। ତ ପୂଜା ଆମେ ଗୁରୁବାର ପୂଜା ନି କରିପାରୁ, ପ୍ରଥମାଷ୍ଟମୀ ବି ନି କରିପାରୁ। ତ ଘରେ ପିଠା ବନେଇଦେମି, ହଁ ବୋଲଛେ। ତ ଆଜି ଭ୍ଲଗ୍ ଇନେ ଏଣ୍ଡ କରୁଛେ। I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ତ ନେକ୍ସଟ ଭ୍ଲଗ୍ ଆଇଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।